Hello guys, welcome to my channel Official. And ଆଜି ହେଉଛି ଆମେ ଯିବୁ କେଉଁଝର। ତ ସେଠି ମୋ ସାଙ୍ଗର ବାର୍ଥଡେ, ସେଇଠି ଯିବୁ। ଦେଖେଇଲି ଦେଖେଇଲି। ଆଉ ସେଇଠି ପ୍ରଥମର ବାର୍ଥଡେକୁ କେବେ ବି ଯାଇପାରିନଥିଲି, ତ ଏଇଥର ଯିବି। ତ ଡାକିଛି ଏଥର, କହିଲା, କେତେ ରିକ୍ୱେଷ୍ଟ କଲା, ଆସ ଆସ ସାଙ୍ଗ, ଏଥର ହେଲେ ଆଇ, କେବେ ତ ଆସୁନଥିଲୁ, ସେଥିପାଇଁ ଆଇ କହିଲା ବେଳେ ଆଜି ଯାଉଛି। ମା ମୁଁ ଯାଉଛୁ, ମା ଏଠି ବସୁଛନ୍ତି, ବାପା ତ ଯାଉନାହାନ୍ତି, ବାପା ଭିତରେ ଅଛନ୍ତି। ଆଉ ବସ୍କୁ ଜଗିଛୁ, କେତେବେଳେ ଆସିବ ଦେଖାଯାଉ, କେତେବେଳେ ଆସୁଛି ତାପରେ ଯିବୁ। ତ ବର୍ତ୍ତମାନ ପଳେଇ ଆସିଲା ବସ୍, ହର୍ନ ତ ମାରିଲା ନାଇଁ, କେତେବେଳେ ଆସୁଛି ଦେଖାଯାଉ। ନାଇଁ, ଏଇଟା ଟ୍ରକ୍ଟା ବୋଧେ। ନା, ବସ୍ଟା ଆସିଛି, ବସ୍ଟା ଆସିଗଲା, ସେଇ ପାଖରେ ବସ୍ଟା ଅଛି। ତ ଆମେ ଯାଉ, ତାପରେ କେଉଁଝର ଦେଖାଯାଉଛି ପ୍ରଥମ ଘରେ ଏକାଥରେ। ତ ବର୍ତ୍ତମାନ ପହଞ୍ଚିଗଲି କେଉଁଝରକୁ। ଆଉ ପ୍ରଥମ ଏଠି, ଆଉ ସେ ସାଇକେଲରେ ଆସିଛି ମୋତେ ନେବା ପାଇଁ। ତ ମା ପଳେଇଲେ ସିଆଡ଼େ ଆଇସୁଆ। ଆଉ ପ୍ରଥମ ପୁରା ଖୁସି, ମୁଁ ଆସିଛି ବୋଲି। କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ତାର ବାର୍ଥଡେକୁ ଆସିଛି। କେମିତି ଲାଗୁଛି ତାହେଲେ କହ ଟିକେ।
ବଢ଼ିଆ ଲାଗୁଛି ଭାଇ। ହଉ, ଏବେ ଘରକୁ ଯିବା। ଏବେ ଆମ ଜଣେ ସାଙ୍ଗ ଗାର୍ଗୀ ଘରକୁ ଆସିଥିଲୁ।
ହଁ, ତାର ଘରଟା ଏଇଟା। ସିଏ ତ ନାହିଁ, ତାକୁ ଜଗିଥିଲୁ କିନ୍ତୁ ସେ ନାହିଁ। ଦେଖାଯାଉ କ'ଣ ହେଉଛି। ଯିବା ଘରକୁ, ପ୍ରଥମ ଘରକୁ ଯିବା, ତାପରେ ଫେର ଦେଖା ହେବା। ଚାଲନ୍ତୁ। ତ ନାହିଁ ସିଏ, ତ ଆତ ରାତିରେ ଆସିବା, ସନ୍ଧ୍ୟା ବେଳକୁ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଘରକୁ ଯିବା। ତ ବର୍ତ୍ତମାନ ଆମେ ଆସିଥିଲୁ କ୍ରିକେଟ୍ ଖେଳିବା ପାଇଁ, ଦେଖେଇ ପାରିଲିନି, ସରି। ଆଉ ପ୍ରଥମ ମୁଁ ଯାଇ ଆସିଥିଲୁ, ତା ସହିତ ବାବୁ ବି ଆସିଥିଲା, ପ୍ରଥମର ଭାଇ। ଦେନ୍ ସିଏ ବହୁତ କଥା କହୁଛି ବହୁତ। ହଁ, ଆଉ ଏଇଠି କ'ଣ ଗୋଟେ ହେଉଛି ବୋଧେ। ସେ ପୁରା ବଦମାସ, ପୁରା ଚୁଲବୁଲିଆ ଛୁଆଟା, ସେଥିପାଇଁ। ଆଉ ଚାଲନ୍ତୁ ଯିବା, ଏବେ ଖାଇବୁ, ଖାଇତେ ଯିବୁ ବୁଲିବା ପାଇଁ, ତାପରେ ଦେଖାଯାଉ କ'ଣ ହେଉଛି। ତାପରେ ଆମର ସ୍କୁଲ ଫ୍ରେଣ୍ଡ ବି ଆସିବେ ତେବେ, ତାପରେ କେକ୍ କଟିଂ ହେବ। ଆଉ ଅଙ୍କଲ ଆଣ୍ଟି ଯାଇଛନ୍ତି ସାୟଦ ସେ କେକ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ଖାଇ ଖାଇକି ଆସିବୁ। ଆଉ ଭାଇ ଘରକୁ ପହଞ୍ଚିଗଲୁ। ଆଉ ଇଏ ଖାଇ ଖାଇ ହିଁ ଯାଉଛି, ଖାଉଛି ଯେ ଖାଉଛି, ଆଉ ତାର ପୁରା ମସ୍ତିରେ।
ଆମେ ଖାଇ ଖାଇ ଆସିଥିଲୁ।
ହଁ, ମୁଁ ବି ତ ଖାଇସାରିଲି। ଚલો, ପ୍ରଥମ କର ଏଇଟା। ତ ବର୍ତ୍ତମାନ ଏବେ ଯିବୁ ଆମେ ପାର୍କ, ଆମର କେଉଁଝରରୁ। ଏଇଟା କ'ଣ ପାର୍କ ପ୍ରଥମ?
ଏଇ ମଣ୍ଡୁଆ ପାର୍କ।
ହୁଁ, ମଣ୍ଡୁଆ ପାର୍କ। ହଁ, ଦେଖାଉଛି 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 ଦେଖାଉଛି। କୁହ, କ'ଣ କହୁଛ, କ'ଣ କହୁଛ କୁହ।
Hello guys, Welcome to my YouTube channel.
ଇଏ ହେଉଛି, ହଁ, ଦେଖାଉଛି ପରା, ଦେଖ, ଦେଖେଇବି। ତମେ ବ୍ଲଗ୍ କରିବ, ବ୍ଲଗ୍ କରିବ। ଆଉ ଟିକେ ବଡ଼ ହେଇଯାଉ। ହଁ, ତ ଏବେ ଯିବୁ ଆମେ ପାର୍କ, ତ ସାଇକେଲ ଯିବୁ ଦୁଇ ଜଣ, ଏବେ ଯିବ। ଆଉ ଚାଲ ପ୍ରଥମ ଯିବା, ଆଉ ସିଆଡ଼ୁ ସାଙ୍ଗକୁ ବି ଡାକିବୁ, ତ ଏକାଥରେ ସିଆଡ଼ୁ ସାଙ୍ଗମାନଙ୍କୁ ବି ଡାକି ଆଣିବୁ, ସ୍କୁଲ ସାଙ୍ଗମାନଙ୍କୁ। ତ ଚାଲନ୍ତୁ, ଦେଖାଯାଉଛି ରାସ୍ତାରେ। ତ ବର୍ତ୍ତମାନ ଯାଉଛୁ ଆଣ୍ଡ ଇଏ ପଛରେ ବସିଛି, ଦେନ୍ ପ୍ରଥମ ଇଆଡ଼େ ସାଇଡ଼୍ରେ ମୁଁ ଚଲାଉଛି ଆଣ୍ଡ ପରେ ଦେଖାଉଛି ନା, ନହେଲେ ଗାଡ଼ି ଚଲେଇଲା, ସାଇକେଲ ଚଲେଇଲା ଆକ୍ସିଡେଣ୍ଟ ହେଇପାରେ। ତାପରେ ଦେଖାଉଛି। ଆଉ ତ ଗୋଟେ ଜାଗାରେ ଅଟକିଛୁ, ବଢ଼ିଆ ଜାଗାଟା ଏଇଟା। କେତେ କେତେ ସୁନ୍ଦର ଲାଇଟ୍ ଲାଗିଛି ଏଠି, ଏଇ ସବୁ କେତେ ଲାଗିଛି ଏଠି। ପ୍ରଥମ ତା ସହିତ ବାବୁ ମୋ ସହିତ ବସିଥିଲା, କିନ୍ତୁ ସାଇକେଲ ଟିକେ ଟିକେ ଖରାପ ଅଛି ବୋଲି, ଅନବାଲାନ୍ସ ହେଲା ବୋଲି ତାକୁ ସେଠି ପଠେଇଦେଲି। ଆଉ ଅଧା ବାଟ ପହଞ୍ଚିଗଲୁଣି। ଆଣ୍ଡ ଚାଲନ୍ତୁ, ପାର୍କ ଦେଖାଉଛି ଏକାଥରେ, ଆଉ ଏଇନା ଦେଖା ହେବାନି, ପାର୍କ ଦେଖାହେବା। ବର୍ତ୍ତମାନ ସେଇ କେଉଁଝର ପାର୍କ ପହଞ୍ଚିଗଲୁ। ଏଠି ଲେଖା ହେଇଛି, ସାର୍ ଦେଖାଯାଉଥିବ। ହଁ, ଏବେ ଦେଖାଗଲା। ଆଉ ସେପଟେ ସିଏ ପଳେଇଲା ଖେଳିବା ପାଇଁ, କୁଆଡ଼େ ଗଲା ସିଏ? ସେ ପଳେଇଛି, ଏଇଠି ଖେଳୁଛି। ଦେନ୍ ଆମେ ଏଠି ତ ଲାଇଟ୍ ନହେଲେ ରିଲ୍ ବନେଇଥାନ୍ତି। ବହୁତ କିଛି ହେଇଛି। ଦିନେ ସକାଳେ ଆସିଲେ ବଢ଼ିଆ ଦେଖେଇବି। ଲାଇଟ୍ ଜଳୁନି, ଭଲ ଲାଗୁନି, ହେଲେ ବଢ଼ିଆ ହେଇଛି। ହଁ ପରା?
ପୂର୍ବତର ଲାଇଟ୍ ଥିଲା।
ହଁ, ଏଇଠି ଚାଲ ଦେଖାଯାଉ, ଫଟୋ ଟିକେ ଉଠେଇବା, ତାପରେ ଯିବା। ତ ଫଟୋ ଉଠେଇଲୁ କେଉଁଝରରେ। ଆଉ କେତେ ସୁନ୍ଦର ଏଇଠି, ବଢ଼ିଆ ଲାଗୁଛି କିନ୍ତୁ ଏଇ ଜାଗାଟା ମୋତେ। ସାଇଲେଣ୍ଟ, ଛୁଆ ଗୁଡ଼ା ସବୁ ଖେଳୁଛନ୍ତି ସେଠି। ଆଉ ସେଠି ବାବୁ ଖେଳୁଛି, ପ୍ରଥମର ଭାଇ। ଲାଇଟ୍ ସିଷ୍ଟମ୍ ଲାଗିଥିଲା ବୋଧେ ପ୍ରଥମ।
ଟିକେ ବାହାର କର।
ଲାଇଟ୍ ସିଷ୍ଟମ୍ ସାୟଦ ସେ ଲାଗିଛି ନା ଏଠି?
ହଁ, ଲାଗିଛି ବୋଧେ, ବନ୍ଦ କରିଦେଇଥିବେ। ବେଶୀ ଛୁଆ ଆସିତେନି।
ହଁ, ବନ୍ଦ ହଁ, ତ ଏବେ ପଳେଇବା ନା ଟିକେ ଟିକେ ରହିବା ଏଠି?
ଟିକେ ଧୀରେ ରହିବା।
ଆଚ୍ଛା, ଠିକ୍ ଅଛି, ଟିକେ ଟିକେ ରହିବୁ, ତାପରେ ହଁ, ବର୍ତ୍ତମାନ ଯାଉଛୁ ଏବେ।
ଡାକିଲେ ପଳେଇବା।
ଆଉ ପାର୍କ ବି ବନ୍ଦ ହେଇଗଲାଣି। ତ ଏଇଠି ପ୍ରଥମ ସେ ଆଗେଇଥିଲା, ତ ଯିବୁ ନା, ଚାଲ ଯିବା ସେପଟ ସାଇଡ଼୍, ସେପଟ ସାଇଡ଼୍ ପଳେଇବା। ପ୍ରଥମ ସେପଟ ସାଇଡ଼୍କୁ ପଳେଇବା। ଚାଲ ଏଇଠି, ଚାଲ ଏଇଠି, ଚାଲ ସେଠି ଯିବା, ଚାଲନ୍ତୁ। ଆଉ ଘରେ ଦେଖାଯାଉଛି, ଚାଲନ୍ତୁ ଆପଣଙ୍କୁ। ଆଉ ଏଇନା ରାସ୍ତାରେ ଦେଖାଇବା ନାହିଁ, କ'ଣ ପାଇଁ ରାସ୍ତାରେ ଗାଡ଼ି ଚାଲିଛି ବହୁତ, କ'ଣ ପାଇଁ ଆକ୍ସିଡେଣ୍ଟ ବି ହେଇପାରେ। ତ ଘରେ ଦେଖା ହେଉଛି। ଆଉ ସେମାନେ ଏବେ ପହଞ୍ଚିଲୁ ଘରକୁ ନାହିଁ, ତାରିଣୀ ମାଆଙ୍କୁ ପହଞ୍ଚିଗଲୁ। ଏ ମୁଣ୍ଡିଆ ମାରିଥିଲା, ତାରିଣୀ ମାଆଙ୍କର ମନ୍ଦିରକୁ ପହଞ୍ଚିଲୁ ଏଠି। ଆଣ୍ଡ ଭିତରକୁ ଯିବୁ, ଚାଲନ୍ତୁ ଯିବା। ଟିକେ ସିନେମାଟିକ୍ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଆଉ କହିବେ କମେଣ୍ଟରେ। ଆଉ ବର୍ତ୍ତମାନ ଏବେ ଯିବୁ, ବାହାରିଗଲୁ ମନ୍ଦିରରୁ, ବାହାରିକି ଗଲୁ, ବାହାରି ଆସିଲୁ। ସିନେମାଟିକ୍ ଭିଡ଼ିଓ କେମିତି ଲାଗିଛି କହିବେ ଆପଣମାନେ। ଆଉ ପ୍ରଥମ ବି ରେଡ଼ି ହେଲାନି ଯିବା ପାଇଁ, ଆମେ ମୁଁ ବି ଯିବି। ତ ଏବେ ଚାଲନ୍ତୁ ଏକାଥରେ ଡାଇରେକ୍ଟ ଘରେ ଦେଖାହେବା, ତାପରେ ଆୟୁଷ୍ମାନ ପାଖକୁ ଯିବା, ସାଙ୍ଗଟା ପାଖକୁ, ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ ଘରେ ଦେଖା ହେଉଛି। ଆଉ ଘରକୁ ପହଞ୍ଚିଗଲୁ। ଏଇନା ସାଙ୍ଗ ପାଖକୁ ସରପ୍ରାଇଜ୍ ଦେବୁ ଯେ ମୁଁ ଆସିଛି ବୋଲି। କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି। ପ୍ରଥମ ଗାର୍ଗୀ ବି ଜାଣିନାହିଁ, ତାପରେ ଆୟୁଷ୍ମାନ ବି ଜାଣିନାହିଁ, ଜାଣିନାହାନ୍ତି। ଆଉ ବାବୁକୁ ଛାଡ଼ିଦେଲୁ, ସେ ଘରେ ଅଛି। ଦେନ୍ ଆମେ ଯିବୁ। ବ୍ୟାଗ୍ଟା ଧରିଦେଲି, କ'ଣ ପାଇଁ ନା ପାୱାର ବ୍ୟାଙ୍କ ଧରିଦେଲି, ଚାର୍ଜ ନାହିଁ ମୋବାଇଲରେ, ଚାର୍ଜ ବସେଇକି ଯିବୁ। ଆଉ ଚାଲନ୍ତୁ ଯିବା, ସାଙ୍ଗଠୁ ଡାକିଦେ। ତ ବର୍ତ୍ତମାନ ପହଞ୍ଚିଗଲୁ ଆୟୁଷ୍ମାନ ଘରକୁ। ସିଏ ଛାତ ଉପରେ କହୁଛୁ ଆସେ, ସେ ଆସୁନି, ତା ଘରକୁ ଯିବା ପାଇଁ କହୁଛି। ଆଉ ର, ଯାଉଛି ର। ଆଇସ୍ ପ୍ରଥମ ସାଇକେଲ ଏଥର ତୁ ଚଲାନି, ସାଇକେଲ ତୁ ଚଲା ନାହିଁ। ଇଏ ଗୋଟେ ଆମ ସ୍କୁଲ ଛୁଆ, କିନ୍ତୁ ହଷ୍ଟେଲ ରୁହେ, ଆଜି ପଳେଇ ଆସିଛି ଇଆଡ଼କୁ ଛୁଟି ନେଇକିନା। ଆୟୁଷ୍ମାନ ତ ଭିତରକୁ ପଳେଇଲା। ଯିବା, ଭିତରକୁ ଯିବା। ଆୟୁଷ୍ମାନ ଛପରି ବନଛି ପୁରା, ଦେଖିପାରୁଥିବେ। ଚେନ୍ ଦେଖୁ, ଚେନ୍। ଏ ଛୁଆ ଛପରିର ଛପରି।
भाईजान, कुछ ज्यादा नहीं हो गया ये? मतलब कुछ
ତ ଚାଲ ଚାଲ, ଉପରକୁ ଚାଲ।
ହଁ, ଚାଲ ଚାଲ, ତୁ ଚାଲ, ଆମେ ବାଟ ଦେଖୁଛୁ ତ। ଆଉ ଚାଲନ୍ତୁ ଯିବା ଘରକୁ। ଆୟୁଷ୍ମାନ, କେମିତି ଲାଗିଲା ସରପ୍ରାଇଜ? କୁଆଡ଼େ କୁଆଡ଼େ ନେଉଛୁ ତୁ? ଆଚ୍ଛା, ଏଠି ଘର ଅଛି ତାଙ୍କର। ତ ଆୟୁଷ୍ମାନ, ତମ ଘର ଏଇଟା। ଆୟୁଷ୍ମାନ ତାର ଗିଫ୍ଟ, ପ୍ରଥମ ଗିଫ୍ଟ ଆଣିଛି, ଦେଖିପାରୁଥିବେ ରାଧାକୃଷ୍ଣଙ୍କର ଗିଫ୍ଟ। ଆଣ୍ଡ କେମିତି ଲାଗୁଛି କୁହନ୍ତୁ, କହିବେ। ପ୍ରଥମ ଦେଖାଇନି କେମିତି।
ଟିକେ ଜୋରସେ କହ, ଆସ୍ତେ ଆସ୍ତେ।
ଆବେ ସେ ଶୁଣିଦେବ ନହେଲେ, ସେ ଶୁଣିଦେଲେ କ'ଣ ସିଏ କ'ଣ ତାର ସରପ୍ରାଇଜ ରହିବ କହ? ମୂର୍ଖ ଖାଲି। ଏକ ତ ସ୍କୁଲରେ ତ ଯୋଉ ବଦମାସ।
ମୁଁ ବଦମାସ ନାହିଁ।
ହଁ, ଜଣା ପଡ଼ୁଛି ଯେ। ଆଉ କେତେ ତାଙ୍କର ଡେକୋରେଟିଭ୍ କରାହେଇଛି। ଚାଲ ଚାଲ, ଜଲ୍ଦି ଚାଲ ତୁ, ଆଉ ବହୁତ ଇଏ କଲୁ। ଚାଲ, ୟାକୁ ଥାଉ, ସେ ରାପ୍ ପରେ କରିବା ତ।
ଏଇଟା ଖାଲି ଲଗେଇଦିଅ।
ହଁ, ସେଇଟା ଲଗେଇଦେଉ, ତାପରେ ଯିବା। ତ ଆମେ ବି ରେଡ଼ି ହେଉ, ରେଡ଼ି ନାହିଁ, ଯିବୁ ନା। ସିଏ ବି ଟିକେ ରେଡ଼ି କରିଦେଉ ଟିକେ, ସିଏ ବି ଟିକେ ରେଡ଼ି ହେଇଯାଉ, ଦେନ୍ ଯିବୁ ଗାର୍ଗୀ ଘରକୁ। ତ ଗାର୍ଗୀଙ୍କ ଘରକୁ। ପ୍ରଥମ ତ ବାର୍ଥଡେରେ ଏଇଥର କେମିତି ଲାଗୁଛି?
କହନି ରେ, ବହୁତ ଖୁସି ଲାଗୁଛି।
ତା ଭାଇ, ୟାର ଭାଇ କ'ଣ, ହଁ ସରି, ୟାର ଭଉଣୀ, ଏ ଭାଇ ଭଉଣୀ ନାଇଁ ବେ, ୟାର ନାଇଁ, ୟାର ଭାଇ ଇଏ କହୁଛି ଯେ ମୋ ଭଉଣୀକୁ ଟିକେ ମୋ ସାଇକେଲରେ ଟିକେ ଆଣ କହୁଛି। ବହୁତ କଥା କହୁଛି ଛୁଆଟା, ଏ ପାଗଳ ଛୁଆଟା। ଏ ବିଟ୍ ମାରିକି ଯାଉଛି। ର ର, ତୋତେ ସ୍କୁଲରେ କହୁଛି ର।
ଷ୍ଟାଇଲ।
ଏ ଷ୍ଟାଇଲ।
ସ୍କୁଲରେ ଦେଖିଲେ ତୁ ଇଏ।
ତାପସ ସାର୍ଙ୍କୁ କହିଦେଲେ ମାଙ୍କଡ଼ କହିକିନା ଥଉ ଥଉ ବସେଇଦେବେ ଗୋଟେ।
ଚାଲ, ବହୁତ ବହୁତ ଦେଖିଲା।
ହଁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଆଚ୍ଛା, ଠିକ ଅଛି। ସେମିତି ଏଇଟା ହେଲେ ଠିକ ଅଛି। ଏଇଟା ଠିକ କଥା ଗୋଟେ କହିଲେ, ନହେଲେ ହଁ ପରା। ତ ଚାଲନ୍ତୁ, ଦେଖାଯାଉଛି ରାସ୍ତାରେ ଏକାଥରେ। ଆଉ ଗାର୍ଗୀ ଘରକୁ ଯିବା, ରାସ୍ତା ଦେଖାଯାଉଛି।
Hello guys, welcome to my new vlog.
ତୁ ଆଉ ବ୍ଲଗ।
ସିଏ କ'ଣ କରୁଛି ଟିକେ ଦେଖିବା।
ଗାଇସ୍, ମୋ ପଇସା ପଡ଼ିଦେଲା, ଟିକେ ଜୁହାର କରିଦିଅନ୍ତୁ। ଚାଲ ଚାଲ।
ଏଇଟା।
ବାସ୍ ବାସ୍, ମୁଁ ଟିକେ ହେୟାର କଟ୍ କରିଦିଏ।
ଏ ଦେଖିକି ବାବୁ, ନି ସରି, ବାବୁ କହୁଛି। ଇଏ କ'ଣ କରୁଛି ଟିକେ ଦେଖେ ଟିକେ। ଇଏ ସିଏ ଛପରି ଆମର ସ୍କୁଲରେ ସବୁଠୁ ବଦମାସ ପିଲା କହିଲେ ଏଇଟା ହେଲା। ଆଉ ଓହୋ, ଏ ଭଗବାନ, ଏ ଛୁଆଟା ପୁରା ମାନେ ଏ ତୁ ଝିଅଟା ନେବି ପୁଅଟା ବି ତୁ?
ସ୍କୁଲ ହଲେଇ ଦିଏ।
ହଁ।
ମିକ୍ସ।
अरे, कहना क्या चाहते हो?
ଏ ମିକ୍ସ ବି ତୁ? ହଁ, ଭିତରେ ଜଣା ପଡ଼ିଲା ତ। ତୋର କାଲି ସ୍କୁଲରେ ତ ବେଜତ ନାଇଁ କରିଛନ୍ତି ଯେ ମନେ ଆଶିଷ ଚନ୍ଦନ ନାହିଁ।
ପରଦିନ ବି ଭିଡ଼ିଓଟା ଇଏ ହବ।
ହଁ, ଭିଡ଼ିଓ ଅପଲୋଡ଼ ହବ ରେ ବାବୁଆ।
ବାସ୍ ବାସ୍, ଆମ ସ୍କୁଲରେ ସମସ୍ତେ ଦେଖିବେ କହିଦେ।
ତ ଚାଲନ୍ତୁ ଦେଖାହେବା ଏକାଥରେ ଗାଡ଼ି ଘରେ। ବହୁତ ବହୁତ କଥା କହିଦେଲି ମୁଁ।
ହଁ, ବ୍ଲଗରେ ସମସ୍ତେ ସିଏ ବି ୟୁଟ୍ୟୁବ ଖୋଲେ ନା, ବ୍ଲଗ ବନେଇଛି।
କି ଆଣ୍ଟି?
ସରପ୍ରାଇଜ, ସରପ୍ରାଇଜ।
କଣ କହୁଛନ୍ତି ଆଣ୍ଟି, ମୁଁ ବୁଢା ହେଲେ
ଆଜ୍ଞା, ପ୍ରଥମର ବାହାଘର ହବ।
ଚାଲ ଚାଲ।
ଆଚ୍ଛା, ହଁ, ବାସ୍।
ତୋତେ କରୁଛି, ତୁ ଦେବୁ ଆସି।
ତୁ ବୁଢା ହେଇଯିବୁ, ତୁ ତ ଆଶୀର୍ବାଦ ନେଇ ନେଇ ତୁ ବୁଢା ହେଇଯିବୁ। ଇଏ ଆଚ୍ଛା, ଚલો ଭାଇ, ଚલો।
ମୁଁ H2R ଆଣିବି।
କାହିଁ ତୋର H2R କାହିଁ ଟିକେ ଦେଖି।
ସେଟା ତୁ ଆସେ।
ଆଚ୍ଛା, ତୋ ସାଇକେଲ ବି ଟିକେ ଦେଖେଇ ଦି, ନହେଲେ ମନ ଶାନ୍ତି ହେବନି। ସେ ଟିକେ ଦେଖା ଚାଲ ଟିକେ ତା ସାଇକେଲ କୋଉଠି ରଖିଛି।
ଦେଖିବା।
ହୁଁ।
ଆସନ୍ତୁ ଗାଇସ୍।
କାହିଁ ଦେଖିବା ଟିକେ। ଏ ଛପରିର ଦେଖିବା ଯାଉ କୋଉଠି H2Rଟା ଟିକେ ଅଛି, ଟିକେ ଦେଖିବା। ଓ ବାବା!
ଦେଖନ୍ତୁ ଗାଇସ୍, ମୁଁ H2R।
ଓ ବାବା ରେ!
80 କୋଟି ଟଙ୍କା।
80 କୋଟି ଟଙ୍କା ନା 80 ଟଙ୍କା ବି?
ଚାଲ ଚାଲ ଗାଇସ୍, H2R wheelie ମାରିବା।
ଏଇ ତୋର ପମ୍ପ କମିଯାଏ।
ତ ଚାଲନ୍ତୁ ଏକାଥରେ ଗାଡ଼ି ଘରେ ହିଁ ଦେଖାଯାଉଛି ଆଉ ନା ଅନ୍ କରିବି ନାହିଁ। ଛୁଆଟା ସବୁବେଳେ ଖାଲି କ୍ୟାମେରା ଅନ୍ କରୁଛି, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ୟା ଯୋଗୁଁ ମୋ ସ୍ପେସ୍ ଫୁଲ୍। ତାହେଲେ ଚାଲନ୍ତୁ ଏକାଥରେ ଗାଡ଼ି ଘରେ ଦେଖାଯାଉଛି। ଗାର୍ଗୀ ଘରକୁ ଆଣ୍ଡ ଗୌରବ, ମୋଟୁ ଆଉ ଆଣ୍ଡ ଭାଇ ବି ଆସିଥିଲେ, ତାଙ୍କର ଭାଇ। ଏ ବାବା, ଫ୍ରି ଫାୟାର, ଗୌରବ ଫ୍ରି ଫାୟାର ଖେଳୁଛି ପୁରା। ଆଉ ଆଚ୍ଛା, ତ ଯିବା, ଆସ ଟିକେ ବାହାରକୁ।
ଯିବୁ ନା ନାଇଁ ରେ?
ଆଚ୍ଛା, ମୋବାଇଲଟା କେମିତି ଲାଗିଯାଇଛି ବା ଶଲା ପାଗଳ।
ଏ ଛକ ପାଖରେ ଏବେ ବ୍ଲଗ୍ କରିବା ଛାଡ଼।
ଏଇ ଛୁଆଟା ଗୋଟେ ଆଉ ଆଣ୍ଟି ସିଆଡ଼େ ଆଣ୍ଡ ମୁଁ। ତ ବର୍ତ୍ତମାନ ଯାଉଛୁ ଏବେ ପ୍ରଥମ ଘରକୁ ଆଉ ଗୌରବ ବି ଯାଉଛି। ଗାର୍ଗୀ ତ ଯାଉନାହିଁ। ତାକୁ କହୁଥିଲି କି ଆସେ, କାହିଁ କୁଆଡ଼େ ଗଲା ଗାର୍ଗୀ? ହେ ନୁଚୁଛି ରେ ଏଇ ଛୁଆ। ତାକୁ କହୁଥିଲି ଆସେ। ଆଉ ସେ ତାଙ୍କ ଆଣ୍ଟି ଓକେ, ଠିକ୍ ଅଛି। ତା ଭାଇ ଯାଉଛି ଗୌରବ, ମୋଟୁ ଭାଇ ଆଉ ପ୍ରଥମ ମଜା କରୁଛି ଗୌରବ ଆଉ ଆମର ନ୍ୟୁ ସାଙ୍ଗ ଆୟୁଷ୍ମାନ। ତ ବର୍ତ୍ତମାନ ଯାଉଛୁ ଆଣ୍ଡ ଚାଲନ୍ତୁ ଯିବା। ରାସ୍ତାରେ ନାହିଁ, ଘରେ ଦେଖା ହେବା।
Good night.
Good night ଭାଇ, ଯିବା ନା?
Good morning.
ତ ବର୍ତ୍ତମାନ ପହଞ୍ଚିଗଲୁ ଘରକୁ ଆଣ୍ଡ ପ୍ରଥମ ନୂଆ ସ୍ୱେଟର ଆଣ୍ଡ ନ୍ୟୁ ସାର୍ଟ ହେଇ ଦେଖିକିନା ପ୍ରଥମ ଆଉ ଆୟୁଷ୍ମାନ ଆଉ ଗୌରବ, ଓଲ୍ଡ ଫ୍ରେଣ୍ଡ।
ଚ୍ୟାନେଲର ଲିଙ୍କଟା ଦେଇଦେବୁ।
ହଁ, ୟାର ଗୋଟେ ଚ୍ୟାନେଲ୍ ଅଛି। ହଁ, ୟାର ଗୋଟେ ଚ୍ୟାନେଲ୍ ଅଛି, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ସେ ତାକୁ subscribe, like, subscribe and comment କରିବେ, ସବୁ କିଛି କରିବେ।
ଗୋଟେ ଏବେ ମୁଁ ଗୋଟେ ଜିନିଷ ଛୁପେଇକି ତାକୁ ରଖିଥିଲି। ଆକ୍ଚୁଆଲି ଏଇଟା ମୋର ଚ୍ୟାନେଲ୍ ହିଁ ନାହିଁ। ମୁଁ ଏଟାକୁ ତାକୁ ମିଛରେ କହିଦେଇଥିଲି ଖାଲି ଇଏରେ ପ୍ରାଙ୍କ ହେଇଯାଇଛି ତ।
अच्छा।
କିଏ ହସୁଛ କି? କିଏ ହସୁଛ?
ପ୍ରାଙ୍କ ହେଇଯାଇଛି ଏଇ ଛୁଆଙ୍କ ସହିତ, ଏଇ ଛୁଆଟା ସହିତ ପ୍ରାଙ୍କ ହେଇଯାଇଛି।
हाँ, गजब बला बेइज्जती हो गया। अरे भाई, की हौसले ने तू बेचारा बेइज्जती ହେଇଗଲା ରେ।
ହଁ, କିଛି ନାହିଁ, ଟିକେ ହସି ଦିଅ ଟିକେ।
ହା ହା ହା। ଏ ଦେଖ, ମାଙ୍କଡ଼ ମାଙ୍କଡ଼ ହସୁଛି। ରାଗିଯିବୁ ନାଇଁ ସାଙ୍ଗ। ଆରେ ଆରେ, ତାପସ ସାର୍କୁ ପଠେଇଦେବି ରନାଟା।
ଓକେ।
ଏଇଠି ଆମର ଯେତିକି ଲୋକମାନେ ଅଛନ୍ତି, ଚନ୍ଦନ ନାଇଁ, ଚନ୍ଦନ, ମୁଁ, ଆୟୁଷ୍ମାନ, ଏମାନଙ୍କର ଜୀବନ ଲେଖା ହେଇଛି। ଆମେ ସମସ୍ତେ ନର୍କ।
ମେନ୍ କରି ସେ ଯୋଉ ମୋଟୁ।
ମୁଁ ହେନେ ଯିବି ବିగ్ ନର୍କ, ପାୱାରଫୁଲ ନର୍କକୁ ମୁଁ ଯିବି ଫାର୍ଷ୍ଟ ଟାଇମ୍।
ଆଉ ପ୍ରଥମ ପ୍ରଥମ ଏଇଟା ବନେଇଛି ତା ଡ୍ରଇଂ ଆଣ୍ଡ
ମସ୍ତ।
ଆଉ ନା ବେ, ୱାଓ।
ବାଉ।
ଏ ଶଳା ଇଂଲିଶ କହି ଶିଖିଛୁ। ଆଉ ପ୍ରଥମ ଏଇଥର ବାର୍ଥଡେ କେମିତି ଲାଗିଲା?
ଗାଇସ୍, ଇଂଲିଶ ଶିଖିନଥିବେ ଯଦି ମୋଠୁ ଶିଖିବେ।
ବହୁତ ବଢିଆ ଲାଗିଲା ରେ ସାଙ୍ଗ।
ଆଚ୍ଛା।
ଏଥର ମୋର ବେଷ୍ଟ ପାର୍ଟି କହିପାରିବି।
ଏଇଥର ବେଷ୍ଟ ବାର୍ଥଡେ ସବୁଠୁ ବଢିଆ।
ଫାର୍ଷ୍ଟ ଟାଇମ୍ ବାର୍ଥଡେ।
ବଢିଆ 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 ସାଙ୍ଗ ଆସିଛନ୍ତି ନା।
ଆକ୍ଚୁଆଲି ଏ ଛୁଆର ହେଇଛି ବର୍ଷ ହେଇଛି, 1 ବର୍ଷ ଏବେ ଜନ୍ମ ହେଇଛି ଛୁଆଟାର।
ହୁଁ ହୁଁ।
କଣ ହଉଛୁ?
ଆଜ୍ଞା, ଆଜି ଆସିଛି ଗାଁରୁ, ସେଇଥିପାଇଁ ଏଇଟା ତା ଫାଷ୍ଟ ବାର୍ଥଡେ, ଫାଷ୍ଟ ଜନ୍ମଦିନ।
ଆଚ୍ଛା।
ରହିଗଲା, ରହିଗଲା ସେଟା, ମାଡ଼ଟା ରହିଗଲା ନା, ମାଡ଼ଟା।
ଆଚ୍ଛା, ତାହେଲେ ପରେ ଦେଖା ହବା। ଆଉ ତୁମେ ବହୁତ କଥା କହୁଛୁ ବେ।
1 ମିନିଟ୍।
ହଁ।
ଯାହାକୁ ଇଂଲିଶ ଆସେନି, ମୋ ପାଖକୁ ଟ୍ୟୁସନ୍ ଆସ, ମୁଁ 1 ସେକେଣ୍ଡରେ ଇଂଲିଶ ଶିଖେଇ ଦେବି।
Oh my God!
O.
Thank you, good night, good morning. ତାପରେ ଆଉ ଜାଣିନି।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ୟାର ଏବେ ମାଡ଼ଟା ବି ଦେଖିବାକୁ ଅଛି।
ନାଇଁ, ଥାଉ ଥାଉ, ନାଇଁ ନାଇଁ, ପିଟ ନାଇଁ, ପିଟ ନାଇଁ, ପିଟ ନାଇଁ।
Don't beat there.
ତ ସେତିକି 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 ହେଲା, ସେତିକି ସେତିକି କଥାବାର୍ତ୍ତା। ଭାଇ ଶୁଣ, ତୁ ଶୁଣୁଛୁ ନା ନାଇଁ?
Bye bye, good night all friends.
ଏବେ ସେତିକି କହିଲା ବେଳେ ବାବାଇ କହୁଛି।
All guys.
ତ ପରେ ଦେଖା ହବା, କେକ୍ କଟିଂ ହେଲା ବେଳେ ଦେଖା ହବା। ଆଉ ଡେକୋରେଟିଭ ହେଇନି, ଡେକୋରେଟିଭ ହେଇନି କହିଲେ ଡେକୋରେଟିଭ ହେଇଯାଇଛି, କିନ୍ତୁ ଏଠି ଇଏ କରାଇନି, ସଜା ହେଇନି ଆଉ।
ହ୍ୟାଲୋ ଗାଇସ୍।
ତ
ସମସ୍ତେ କୁହନ୍ତି ହ୍ୟାଲୋ ଗାଇସ୍, ମୁଁ କହିବି ହ୍ୟାଲୋ ମଇଁଷି।
ବାସ୍, ହଉ ତାହେଲେ କେକ୍ କଟିଂ ଦେଖାଯାଉଛି, ତାପରେ ଦେଖା ହବା ଆଉ।
Cake cutting okay.
ତ ବର୍ତ୍ତମାନ କେକ୍ କଟା ହବ।
ରୁହ ଟିକେ ଭାଇ, ଟିକେ ରୁହ।
ଗୋରୁ କିଏ କରିବା?
ଗୋଡ଼ ଧରିକି ନମସ୍କାର କରୁନ ତାରିଖ।
ଲମ୍ବା ହେଇଯାଉଛି, ବୈଷ୍ଣବ ହଉ। ସମସ୍ତ ଉଦାହରଣ ପାଇଁ ହଉ ହଉ ହଉ, କାଟ କାଟ।
ଅରୁଆ ଚାଉଳ କେହି ନାଇଁ ଦେଲ।
ସେ ଚକୋଲେଟ।
ଝିଅ କଣ ହଉଛି?
Birthday to you. Happy birthday to you.
Happy birthday to you.
Dear Pratham.
Birthday to you.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଣ୍ଡ ଆଜି ନେକ୍ସଟ ଡେ। କାଲି ତ ବ୍ଲଗ୍ ବନେଇ ପାରିଲିନି, କ'ଣ ପାଇଁ ସ୍ପେସ୍ ଫୁଲିଗଲା। ଆଉ ପ୍ରଥମର ଜୋର ଜର ଆସୁଛି। କାଲି ଟିକେ ବେଶୀ ରାତିରେ ଟିକେ ବୁଲାବୁଲି ହେଇଗଲା। ଦେନ୍ ଇନା ଯିବି ଶୁଆଗାଡ଼ି। ତ ସାର୍ ସେ ପ୍ରଥମକୁ ବାଏ ବାଏ କରିବା। ବାଏ ବାଏ ପ୍ରଥମ। ହଁ, ଆଉ ୟାର ମେଡ଼ିସିନ ଆଣା ହେବ, ଭଲ ଜ୍ୱର ହେଇଯିବ, ଜ୍ୱର ଠିକ୍ ହେଇଯାଉ ତୋର ବି। ଦେନ୍ ଶୁଆଗାଡ଼ି ସେ ବି ଯିବ। ଆଉ ଇଏ ହ୍ୟାଲୋ ବାବୁ, କ'ଣ ହେଲା, କ'ଣ ହେଲା? ଆଉ ତ ଚାଲନ୍ତୁ ଏବେ ଯିବା। ମୋର ବି ଟିକେ ସ୍ପେସ୍ ଫାଙ୍କା ଅଛି, ଟିକେ ଜଷ୍ଟ ଫାଙ୍କା ଅଛି, ବେଶୀ ବ୍ଲଗ୍ କରିବିନି, କ'ଣ ପାଇଁ ନା ହେଲାନି। ତ ଚାଲନ୍ତୁ ଯିବା। ଆଉ ଏଠି ଆଣ୍ଟି ଆଉ ପ୍ରଥମଙ୍କ ମାମା ଆଉ ମାଉସୀ ଆଣ୍ଡ ତାଙ୍କର ଆଈ ଆଉ ମାମୁଁ ତାଙ୍କର ପ୍ରଥମର। ତ କାଲି ବଢ଼ିଆ କିନା ପାର୍ଟିଟା ହେଲା, ବାର୍ଥଡେ ପାର୍ଟି।
ଚାଲ ଛାଡ଼ିଦେବ ଏବେ।
ଆଜ୍ଞା। ଆଉ ପ୍ରଥମଙ୍କର ବାପା ଅଙ୍କଲ ଆଜ୍ଞା। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ, ଦେନ୍ ଘରେ ଦେଖା ହେଉଛି। ତ ବର୍ତ୍ତମାନ ବାପା ତ ପଳେଇଲେ, ଦୀପନା ସହିତ ଯିବି ବେନାଲିରେ ତାଙ୍କର ହିରୋ ବାବା। ତ ଚାଲନ୍ତୁ ଯିବା ଆଣ୍ଡ ଘରେ ଦେଖାଉଛି ଏକାଥରେ, ଆଉ ଦେଖାଇବିନି ନା। ଘରେ ସବୁ ଥକା ଲାଗୁଛି, ଘରେ ଦେଖାଉଛି। ତ ବର୍ତ୍ତମାନ ପହଞ୍ଚିଗଲି ଘରକୁ। ତ ଦୀପନା ଆଇ ଛାଡ଼ିଦେଲେ। ତ ମା ତ ନାହାନ୍ତି, ମା ତ ପାର୍ଲର ଅଛନ୍ତି, ବାପା ଅଫିସରେ ଟିକେ ଖାଲି ଅଟକିଲେ, ତାପରେ ଆସୁଥିବେ ନା। ତ ମୁଁ ଗୋଡ଼ ଟିକେ ଧୋଇଯାଏ, ତାପରେ ସେତିକି, ଆଉ ତ କିଛି ନାହିଁ, ସେତିକି ତ। ଆଉ ଆଜିକା ବ୍ଲଗ୍ ଏତିକି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନାଇଁ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।